ଚନ୍ଦ୍ରଭାନୁ ସାମନ୍ତର ଘର। ଯୋଉ ଜଜ୍ ପାଇଁ ମୁଁ 12 ବର୍ଷ ଜେଲରେ ସଜା କାଟିଲି, ସେ ଯେମିତି ମୋ ଲାଇଫକୁ ସ୍ପଏଲ କରିଦେଇଛି, ଠିକ ସେମିତି ମୁଁ ତା ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେବି। ଦୀପଟିଏ ଜାଳିବାକୁ ତା ପରିବାରରେ କାହାକୁ ରଖେଇଦେବି। ମୁଁ ଶଙ୍କର ପଶାୟତ, ଜେଲ ଫେରନ୍ତା ଆସାମୀ। 12 ବର୍ଷ ତଳେ, 12 ବର୍ଷ ତଳେ ଗୋଟେ ନାବାଳିକା ରେପ୍ ମର୍ଡର କେସରେ ମୁଁ ଜେଲ ଯାଇଥିଲି। ଆଉ ଯୋଉମାନେ ମୋତେ ଜେଲ ପଠେଇଥିଲେ, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ଜଜ୍ ଜାଣିବ, ବାରୁଦ ଗଦା ଉପରେ ଠିଆ ହୋଇ ଆତସବାଜି ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ଆରେ ଇନ୍ଦୁ, ୟା ଭିତରେ ତୁ ଏତେ ବଡ ହେଇଗଲୁଣି? ହଁ, 12 ବର୍ଷ ଏ କଣ କମ କଥା?
ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
ଏ ତା ସହିତ ହିସାବ ନିକାଶ କରିବାକୁ ଆଉ ତତେ ଏଠୁ ନେଇଯିବାକୁ ଆସିଛି।
ତୁ ତ ଯୁଆଡେ ଯାଉଛୁ ଯା, ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି।
ଯାଇପାରିବୁନି ମାନେ? ତୋ ଭାଇଠାରୁ ଏମାନେ କଣ ତୋର ଏତେ ନିଜର? ଆରେ, ଯୋଉ ପରିବାର ମୋର ଶତ୍ରୁ, ଯୋଉ ଜଜ୍ ପାଇଁ ମୁଁ 12 ବର୍ଷ ଜେଲରେ ସଜା କାଟିଲି, ତୋ ଭାଇକୁ ଧରି ତୁ ସେଇ ପରିବାର ରହିବାକୁ ଚାହୁଁଛୁ?
ହଁ, ଚାହୁଁଛି, କାରଣ ଏ ପରିବାର ମତେ ପରିଚୟ ଦେଇଛି। ବାପା ମା ଚାଲିଗଲା ପରେ ଏ ବଡ଼ ବାବୁ ମତେ ଦିଉଳି ଦି ମୁଠା ଖାଇବାକୁ ଦେଇଛନ୍ତି। ମୋ ପାଠ ପଢିବା ପାଇଁ ହଜାର ହଜାର ଟଙ୍କା ସେ ଖର୍ଚ୍ଚ କରିଛନ୍ତି। କେବେ କୌଣସି ପରିସ୍ଥିତିରେ ସେ ମତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ବୋଲି।
ନା, ସେ ବାଜେ କଥା ବନ୍ଦ କର। ତୁ ଏ ଘରର ଝିଅ ନୁହଁ, ଗୋଟାଏ ଚାକରାଣୀ। ତାଙ୍କ ବଂଶ ବୁନିଆଦ ଯୁଗ ଯୁଗ ଧରି ଆମକୁ ଗୋଲାମ କରି ରଖି ଆସିଛନ୍ତି। ସେମାନେ ଛେପ ପକେଇଲେ ଆମେ ତାକୁ ଅମୃତ ଭାବି ଚାଟି ପକାଉଛୁ। ହେଲେ ପ୍ରତିବଦଳରେ ଆମକୁ ମିଳିଲା କଣ? ଗୋଟେ ଛୋଟିଆ ମିଛ କେସରେ ମତେ 12 ବର୍ଷ ଜେଲକୁ ପଠେଇଦେଲେ।
କୋଉଟାକୁ ଛୋଟିଆ ମିଛ କେସ୍ ବୋଲି କହୁଛୁ ଭାଇ? ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା କଣ ଛୋଟିଆ କଥା? ପ୍ରମାଣ ନଷ୍ଟ କରିଦେବା ଆଶାରେ ତାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା କଣ ମିଛ ଥିଲା? ବାପା, ଜେଜେବାପା, ଗୁସି ବାପା ପର ଘରେ କାମ କରୁଥିଲେ ସତ, ହେଲେ ସେ କାହାର ଜୀବନ ନେଇନଥିଲେ କି କାହା ଆଖିରେ ସେ ଲୁହ ଦେଇନଥିଲେ।
ଆମ ଆଖିରେ ଲୁହ ଏଇମାନେ ଦେଇଛନ୍ତି। ଆରେ, ଆମକୁ କ୍ରୀତଦାସ ପରି ଖଟେଇ ସେମାନେ ନିଜର ସ୍ୱାର୍ଥ ହାସଲ କରିଛନ୍ତି। ହେଲେ ନା, ମୁଁ ସେ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଏବେଠାରୁ ଆମ ପରିବାରର କେହି ବି ଏଠି ଗୋଲାମୀ କରିବେନି। ଚାଲ ଚାଲ ବସି ତ, ମୁଁ ତୋତେ ବହୁତ ଭଲ ରଖିବି। ଚାଲ ଚାଲ ବସି।
ହାତ ଛାଡ଼ ଭାଇ, ହାତ ଛାଡ଼।
ମୋ ଶତ୍ରୁର ଘରେ ମୋ ଭଉଣୀ କେବେ ଚାକରାଣୀ ରହିପାରିବ? ଚାଲ ଚାଲ।
ନା, ମୁଁ ଯିବିନି।
ଲୋ, ଚାଲ।
ଯିବିନି ମୁଁ, ଛାଡ଼। ଛାଡ଼ିଦେ।
ଓ ଚାଲ ଚାଲ ବସ।
ମା, ବାବା।
ତୋର ଏଠି ରହିବା ଦରକାର ନାହିଁ।
ଛାଡ଼, ଛାଡ଼ ମତେ।
କିଏ ତୁ? ତା ହାତ ଛାଡ଼ କହୁଛି। ଆରେ, ତା ହାତ ଛାଡ଼।
ଦେଖୁଛ ମା, ମୋ ଭାଇ କେମିତି ମତେ ଜୋର କରି ଏଠୁ ଉଠେଇ ନେବାକୁ ବସିଥିଲା।
ଓ, ଏଇ ତାହେଲେ ତୋର ସେଇ ଜେଲ ଫେରନ୍ତା ଭାଇ। ଏଇଟା ଜଣେ ଭଦ୍ର ଲୋକର ଘର। ଏଠି ଭଦ୍ର ଲୋକମାନେ ବସବାସ କରନ୍ତି। ଭଲରେ କହୁଛି, ଚୁପଚାପ ଏଠି ଚାଲିଯା, ତା ନହେଲେ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମ ଥାପଡ଼ର ଜବାବ ତ ମୁଁ ଦେଇକି ଯିବି।
କଣ କରିବୁ ତୁମର?
ଯାହା ତମେ କେବେ ଭାବି ନଥିବ। ମୁଁ ମୋ ଭଉଣୀକୁ ଏଠୁ ନେଇଯିବାକୁ ଆସିଥିଲି, ତମେ ମତେ ବାଧା ଦେଲ। ଏବେ ତମକୁ ଏଠୁ ମୁଁ ଉଠେଇ ନେବି ଆଉ ମୁଁ ଦେଖିବି ମତେ କିଏ ବାଧା ଦବ।
ଏ ଭାଇ, କହନି ଭାଇ, ଏ ଭାଇ। ଭାଇ, ମାକୁ ଛାଡ଼ିଦେ।
କଣ ଆସିଗଲେ ଚନ୍ଦ୍ରଭାନୁ ସାମନ୍ତ ଶଙ୍କର।
ଶଙ୍କର ପଶାୟତ, ଯାହାକୁ ଗୋଟେ ନାବାଳିକ ରେପ୍ ଆଣ୍ଡ ମର୍ଡର କେସରେ ତମେ 12 ବର୍ଷ ସଜା ଶୁଣେଇଥିଲ।
12 ବର୍ଷ ସଜା କାଟି ସାରିବା ପରେ ବି ତୁ ଟିକେ ପରିବର୍ତ୍ତନ ହେଲୁନି। ଚୁପଚାପ ଏଠୁ ଚାଲିଯା, ତା ନହେଲେ ମୁଁ ପୋଲିସ ଷ୍ଟେସନ ଫୋନ କରିବାକୁ ବାଧ୍ୟ ହେବି।
ଏ ସୁଯୋଗ ମୁଁ ଦେବିନି ଜଜ୍ ସାହେବ।
ବାପାଙ୍କୁ ଛାଡ଼।
ପୁଣି ଥରେ ମୋ ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ମୁଁ ତମର ଅନେକ କିଛି କ୍ଷତି କରିଦେଇଥିଲି।